ପରେ Blind Association One and All NGO ସଂସ୍ଥାରେ ମୋଷ୍ଟ ଅଫ୍ ଦେମ୍ ସେମାନେ ସବୁ ଡକ୍ଟର୍ସ ମାନେ, ହାଇଟେକ୍ର ଡକ୍ଟର୍ସ ମାନେ, ସବୁ ବିଭାଗର ଆସିକି ଆମର ଏଠି ପାଖରେ ଗୋଟେ NSS colony school ଅଛି, ଆମର ହାଇସ୍କୁଲଟେ ଅଛି। ସେ ସ୍କୁଲମାନଙ୍କୁ ବ୍ଲାଇଣ୍ଡ ଆସୋସିଏସନ୍ ଭିତରେ ସ୍କୁଲ ପିଲାମାନଙ୍କୁ ଏବଂ ଆମ ବ୍ଲାଇଣ୍ଡ ଆସୋସିଏସନ୍ ମେମ୍ବରମାନଙ୍କୁ, ଅଦର ଗେଷ୍ଟମାନଙ୍କୁ, ପୁରା ଯେଉଁମାନେ ଆସିଛନ୍ତି ବାହାର, ପୁରା ସବୁ ବିଭାଗର ସବୁ team of patient, team of doctors ରହିକି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେମାନଙ୍କର ଡିଟେଲ୍ ମଧ୍ୟ ମେଡ଼ିସିନ ମଧ୍ୟ ଫ୍ରି ଇଏରେ ମଧ୍ୟ ମେଡ଼ିସିନ ବଣ୍ଟନ କରୁଛନ୍ତି। ମୁଁ ସେଥିପାଇଁ ୱାନ୍ ଆଣ୍ଡ ଅଲ୍ ଯେଉଁ ଅର୍ଗାନାଇଜେସନକୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ଟିମ୍ ଲିଡର ଅର୍ପିତ ଏବଂ ରାଜୁଠୁ ଆରମ୍ଭ କରି ସବୁ ତାଙ୍କ ଟିମ୍ ମେମ୍ବରମାନଙ୍କୁ କୃତଜ୍ଞତା ସହିତ ବ୍ଲାଇଣ୍ଡ ଆସୋସିଏସନର ସଭାପତି, ତାଙ୍କ ସମ୍ପାଦକ ଏବଂ ତାଙ୍କର ଉପସଭାପତି, ପୂର୍ବତନ ବିହାରୀ ବାବୁ, ସନ୍ନ୍ୟାସୀ ବାବୁ, ପୁରା ଟିମ୍ ସମସ୍ତଙ୍କୁ, ମ୍ୟାଡ଼ାମ୍ ମଧ୍ୟ ଆମର ତାଙ୍କର କୋଅର୍ଡ଼ିନେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଯେ ଏଭଳିଆ କ୍ୟାମ୍ପ ହେବା ଦରକାର, କାରଣ they are the needy persons। ଏମାନେ ଦୁନିଆର ସଂସାରରେ ଏମାନଙ୍କର ଆଖି ନଥିଲା ବେଳେ ଭଗବାନ ଗୋଟେ ଦିବ୍ୟ ଶକ୍ତି ଦେଇଛନ୍ତି। ଦିବ୍ୟ ଶକ୍ତି ହେଉଛନ୍ତି ଏଇ ଯେଉଁମାନେ ଆଜି ଆସିକି ୱାନ୍ ଆଣ୍ଡ ଅଲ୍ ଯେଉଁ ଟିମ୍ର ମେମ୍ବର୍ସ ମାନେ, ପୁରା ଡକ୍ଟର୍ସ ମାନେ ଆଉ ଯେଉଁମାନେ ସ୍ୱେଚ୍ଛାସେବୀ ମାନେ, ସେମାନେ ଯେଉଁମାନେ ହେଲ୍ପ କରୁଛନ୍ତି, ସେମାନଙ୍କୁ ଭଗବାନ ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ, ସେମାନେ ଏମିତି ସବୁବେଳେ ସେବା କରିଥାନ୍ତୁ।